ନନ୍ଦନକାନନକୁ ଆସିଲେ ନୂଆ ଅତିଥି। କିଛି ପୁରୁଣା ଗଲେ, କିଛି ନୂଆ ଆସିଲେ। ହାଇଦ୍ରାବାଦ ନେହେରୁ ଜୁଲୋଜିକାଲ ପାର୍କ ସହ ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଜୀବଜନ୍ତୁଙ୍କର ଅଦଳବଦଳ ହୋଇଛି। ସାରସ କ୍ରେନ୍, ସ୍ପୁନବିଲ୍ ପକ୍ଷୀ, ମାଉସ୍ ଡିଅର, ଚନ୍ଦନ ବୋଡ଼ା ସାପ ଏବଂ ରେଡ୍ ସ୍ୟାଣ୍ଡ ବୋଇ ଭଳି ବିରଳ ସାପକୁ ହାଇଦ୍ରାବାଦ ନେହେରୁ ଜୁଲୋଜିକାଲ ପାର୍କରୁ ନନ୍ଦନକାନନକୁ ଅଣାଯାଇଛି। ଗୋଲ୍ଡେନ୍ ଫେଜେଣ୍ଟ, ବିରଳ କୁମ୍ଭୀର, ହରିଣ ଭଳି କିଛି ବିରଳ ପ୍ରାଣୀ ସେଠାକୁ ନିଆଯାଇଛି। ହାଇଦ୍ରାବାଦରୁ 17 ଜଣିଆ ଟିମ୍ ନନ୍ଦନକାନନ ଆସି ଏହିସବୁ ଜୀବଜନ୍ତୁଙ୍କୁ ଅଦଳବଦଳ କରିନେଇଛନ୍ତି। ତେବେ ପୂର୍ବରୁ ନନ୍ଦନକାନନକୁ ନୂଆ ଅତିଥି ମଧ୍ୟ ଆସିଛନ୍ତି। ଅରୁଣାଚଳ ପ୍ରଦେଶ ଇଟାନଗର ପ୍ରାଣୀ ଉଦ୍ୟାନରୁ ଅଦଳବଦଳ ପ୍ରକ୍ରିୟାରେ ଦୁଇଟି ହୁଲକ୍ ଗିବନ ଏବଂ ଦୁଇଟି ଲିଓପାର୍ଡ କ୍ୟାଟ୍ ଅଣାଯାଇଥିଲା। ତେବେ ପୁଣି ଥରେ ହାଇଦ୍ରାବାଦ ନେହେରୁ ଜୁଲୋଜିକାଲ ପାର୍କରୁ ନନ୍ଦନକାନନକୁ ନୂଆ ନୂଆ ଅତିଥି ଆସିଛନ୍ତି। ଭୁବନେଶ୍ୱରରୁ ଅଜୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।